ଚିତ୍ରରେ ଚରିତ୍ର। ନିଶ୍ଚିତ ଭାବେ ଆଜ୍ଞା, ଆମେ ଏଇଭଳି ଭାବରେ କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ପ୍ରକୃତରେ ଚିତ୍ର କ'ଣ ଏବଂ ସେ ଚିତ୍ର ପରର ଚରିତ୍ର କ'ଣ। ଇଏ ହେଉଛନ୍ତି ଜଣେ ଡାକ୍ତରର ଚିତ୍ର ଅଙ୍କାଯାଇଛି କାନ୍ଥରେ। ବର୍ତ୍ତମାନ କାନ୍ଥକୁ ଦିଆଯାଇଛି ଜୀବନ। ବର୍ତ୍ତମାନ ଇଏ ଯେଉଁ ନର୍ସ ଅଛନ୍ତି, ଇଏ ପ୍ରେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଚିତ୍ରରେ। ୟାର ପ୍ରକୃତ କାରଣ ହେଉଛି, ବିଗତ ଦିନରେ କରୋନା ଯେତେବେଳେ ତା'ର କରାଳ ରୂପ ଧାରଣ କରିଥିଲା, ସେହି ସମୟରେ ଆଗକୁ ଆସିଥିଲେ ପୁଲିସ କର୍ମୀ, ଡାକ୍ତର, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଠାରୁ ଆରମ୍ଭ କରି ଅନେକ ସଂସ୍ଥା। ଏବଂ ତା ମଧ୍ୟରେ ଇଏ ଗୋଟିଏ ଚିତ୍ର ଏବଂ ୟାର ଚରିତ୍ର ହେଉଛି, ଏମାନେ ହିଁ ଆଗକୁ ଆସି କାମ କରିଥିଲେ ଏବଂ ଲୋକଙ୍କର ଜୀବନ ବଞ୍ଚାଇଥିଲେ ଏବଂ ଲୋକଙ୍କୁ ସର୍ଭାଇଭ୍ କରିବାର ତରିକା ବତାଇଥିଲେ। ଏଭଳି ଅନେକ ଚିତ୍ର ଆପଣମାନେ ଦେଖିପାରିବେ, ଇଏ କାନ୍ଥରେ ଅଙ୍କାଯାଇଛି, ଜୀବନ ଦେବା ସଦୃଶ ଭଳି ଦେଖାଯାଉଛି ଏ କାନ୍ଥକୁ। ଏଠି ଆଉ ଜଣେ ଡାକ୍ତରଙ୍କ ଚିତ୍ର ଅଛି। ସେଠାରେ ଥିଲା ନର୍ସଙ୍କର, ଏଠାରେ ଅଛି ଜଣେ ଡାକ୍ତରଙ୍କର। ଆମେ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ଜିନିଷ ଦେଖାଇବାକୁ ଚାହିଁବୁ। ଦେଖିପାରୁଥିବେ ଆପଣମାନେ, ବିଭିନ୍ନ ସରଞ୍ଜାମ ଅଛି, ମାସ୍କର ଚିତ୍ର ଅଛି, ଟ୍ୟୁଜରର ଚିତ୍ର ଅଛି, ବିଭିନ୍ନ ଡାକ୍ତରୀ ସରଞ୍ଜାମ ଜିନିଷ, ଯାହା ସବୁ ସର୍ଜରିକାଲ ଆଇଟମ୍ ଏଠାରେ ଡିସପ୍ଲେ କରାଯାଇଛି। ଏଠି ଆପଣମାନେ ନମୁନା ଦେଖିପାରୁଥିବେ, ଇଞ୍ଜେକ୍ସନର ଚିତ୍ର ଅଛି। ଏମିତି ରାଜଧାନୀର ବିଭିନ୍ନ ଜାଗାରେ ଅଛି, ବିଭିନ୍ନ କାନ୍ଥରେ ଅଛି ଏଭଳି ଚିତ୍ର। ଏବଂ ଇଏ ସବୁ କରାଯାଉଛି ହକି ବିଶ୍ୱକପ୍ ପାଇଁକି, ଯେଉଁ ହକିର ମହାକୁମ୍ଭ ଆୟୋଜନ ହେଉଛି, ଇଏ ତାର ଗୋଟିଏ ପାର୍ଟ। ଏବଂ ବିଏମ୍ସି କାର୍ଯ୍ୟ ନିଜ ହାତକୁ ନେଇଛି ଏବଂ ଯେଉଁ କାନ୍ଥକୁ ସଜସାଜ କରାଯାଉଛି ଏବଂ ଇଏ ବିଭିନ୍ନ ଚିତ୍ର ଦ୍ୱାରା ତାର ପ୍ରକୃତ ଚରିତ୍ର ବଖାଣି ପାଇଁ ଚେଷ୍ଟା କରିଛି ବିଏମ୍ସି। ଏବଂ ଜଣେ କଳାକାର ଅଛନ୍ତି, ଆମେ ତାଙ୍କଠୁ ପଚାରିବା ଇଏ କୋଭଳି ଭାବରେ କରୁଛନ୍ତି ଏବଂ କ'ଣ କରିବାର ତାତ୍ପର୍ଯ୍ୟ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନମସ୍କାର, ମୁଁ ଆର୍ଟିଷ୍ଟ ଶ୍ରୀପତି ବାରିକ। ଆଉ ଏଇ ଯେଉଁ ବିଶ୍ୱ ହକି କପ୍ ଯେଉଁ ଚାଲିଛି, ସେଥିପାଇଁ ବ୍ୟୁଟିଫିକେସନ୍ ଚାଲିଛି ବିଏମ୍ସିରେ। ବହୁତ ଜାଗାରେ ଟୋଟାଲ ଟାଉନ୍ ମାନେ ବ୍ୟୁଟିଫିକେସନ୍ କରାଯାଉଛି। ସେଥିରେ ଆମେ ବି କିଛି ଅଂଶ ଗ୍ରହଣ କରିଥିବାରୁ ଆମକୁ ବି ବହୁତ ଖୁସି ଲାଗୁଛି। ତାପରେ ଏଇ ଯେଉଁ ପେଣ୍ଟିଂ ଦେଖୁଛନ୍ତି, ଏ ପେଣ୍ଟିଂଟା ଆମେ ଯେଉଁ ଜାଗା ଅନୁସାରେ ତା କନସେପ୍ଟ ଆମକୁ ଦିଆଯାଇଛି, ଆମେ ସେଇ ଅନୁସାରେ ଆମେ ତାକୁ ରଙ୍ଗରାଜ କରୁଛୁ।
କେଉଁ କେଉଁ କନସେପ୍ଟ ଦିଆଯାଇଛି, କେଉଁ କେଉଁ ପାତ୍ରଙ୍କ ପାଇଁ ବା କେଉଁ କେଉଁ କ୍ୟାରେକ୍ଟର ପାଇଁ ଦିଆଯାଇଛି?
ସେମିତି ଯେଉଁ ଏରିଆରେ ଯେଉଁ ଯାହାଟା ଆବଶ୍ୟକ, ସିଟି ଲାଇଫ୍ ହେଉ କି କୌଣସି ସାଙ୍ଗଠନିକ ସରକାରୀ ଅନୁଷ୍ଠାନ, ସେମାନଙ୍କର ଜୀବନଶୈଳୀକୁ ନେଇକି ଏମିତି ବିଭିନ୍ନ ପ୍ରକାର ବହୁତ ପ୍ରକାର କନସେପ୍ଟ ଅଛି, ଯେଉଁଠି ଆମକୁ ଖାଲି କନସେପ୍ଟ ଦିଆଯାଉଛି, ଆମେ ତାକୁ ଆମ ଚିତ୍ର ମାଧ୍ୟମରେ ଆମେ ଦର୍ଶାଉଛୁ।
ଏଠି ଯେମିତି ଧର ଇଏ ହେଉଛି RMRC, Regional Medical Research Centre ଏଠି ଅଛି। ଏଠି ଆପଣ କରୋନାର ସମ୍ପର୍କିତ ସମସ୍ତ ତଥ୍ୟ ଦେଉଛନ୍ତି, ଚିତ୍ର ମାଧ୍ୟମରେ ପ୍ରକୃତ ଚରିତ୍ର ଦେଖାଉଛନ୍ତି। ସେମିତି ଅନ୍ୟ କେଉଁ କେଉଁ ଜାଗାରେ କେଉଁ କେଉଁ ଚିତ୍ରଣ ହୋଇଛି?
ହଁ, ସେମାନେ ପୋଲିସ ଷ୍ଟେସନ ଅଛି, ପବ୍ଲିକ୍ ପ୍ଲେସ୍ ଅଛି, ରୋଡ଼ ସାଇଡ଼୍ ବ୍ୟୁଟିଫିକେସନ୍, ଯେଉଁ ରୋଡ଼ ସାଇଡ଼୍ ଆମର ଯେଉଁ ଅଛି ଷ୍ଟ୍ରିଟ୍ ଲାଇଫ୍ର, ସେଟା ବି ଅଛି। ଅନ୍ୟାନ୍ୟ ସ୍କୁଲ କଲେଜ ଅଛି। ଯେଉଁଭଳି ଜାଗାରେ ଯାହାଟା ଆବଶ୍ୟକ, ଆମେ ସେଇଭଳି ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରୁଛୁ।
ଆଉ ଯେଉଁ ବିଶେଷ କରି ହକି ପାଇଁ କେଉଁ କେଉଁ ଜାଗାରେ କ'ଣ କ'ଣ କଳାକୃତି ହୋଇଛି?
ହକି ତ ଟୋଟାଲ ବିଏମ୍ସି ତ ହକି ପାଇଁ ହେଉଛି। ହକି ପାଇଁ ମେନ୍ ମେନ୍ ପଏଣ୍ଟ ଜାଗାରେ ଯେଉଁଠି ଭିଜିବୁଲ୍ ଏରିଆ, ସେଠି ହକିର ମୁଖ୍ୟ ଚିତ୍ରମାନ କରାଯାଉଛି।
ଆଉ ଏବେ ଆପଣମାନେ ବର୍ତ୍ତମାନ କରୁଛନ୍ତି, ମାନେ କରୋନା ସମ୍ବନ୍ଧୀୟ ସମସ୍ତ ସୂଚନା ଦେଉଛନ୍ତି, ଚିତ୍ର ମାଧ୍ୟମରେ ଚରିତ୍ର ଦେଖାଉଛନ୍ତି, କେମିତି ଫିଲ୍ ହେଉଛି ଆପଣଙ୍କୁ? ଲୋକମାନେ ଦେଖିକି ଖୁସି ହେଉଛନ୍ତି?
ହଁ, ବହୁତ ଭଲ ଲାଗୁଛି। ଇଏ କେବଳ ଚିତ୍ର ନୁହଁ, ଇଏ ହେଉଛି ଲୋକମାନଙ୍କୁ ସଜାଗ ସଚେତନ କରିବାର ଗୋଟେ ମାଧ୍ୟମ। ଆଉ ଖାଲି କରୋନା ନୁହଁ, ଟୋଟାଲ ଏଣ୍ଟାୟାର ମେଡ଼ିକାଲ ଟିମ୍କୁ ନେଇକି ଏ ପେଣ୍ଟିଂ କରାଯାଉଛି। ତ ପେଣ୍ଟିଂ ମାଧ୍ୟମରେ ଲୋକମାନେ ସଚେତନ ହେବେ କି ଶିଖିବେ, କିଛି ଜାଣିବେ, ସେଇ ମୁଖ୍ୟ ଉଦ୍ଦେଶ୍ୟ ଆର।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ ଭାଇ ଜଣକ। ଯେଉଁ ଚିତ୍ର ମାଧ୍ୟମରେ କିଛି ଶିଖିବେ ମଧ୍ୟ ଲୋକେ ଏବଂ ନିଜର ମନୋରଞ୍ଜନ କରିବେ, ସହରର ବ୍ୟୁଟିଫିକେସନ୍ ହେବ ଏବଂ ଲୋକମାନେ ସବୁଠୁ ବଡ଼ କଥା କିଛି ଜିନିଷ ଶିଖିବେ। ବିଗତ ଦିନର ଇତିହାସ ମଧ୍ୟ ଇଏ ପେଣ୍ଟିଂ ବଖାଣୁଛି, କେଉଁଠି ଡାକ୍ତରଙ୍କର, କେଉଁଠି ପୁଲିସର କାମ, କେଉଁଠି ହକିର କାମ, ଆଉ କେଉଁଠି ସିଟି ଲାଇଫ୍। ଦୈନନ୍ଦିନର ବ୍ୟସ୍ତତା ଭିତରେ ଲୋକମାନଙ୍କର ଯେଉଁ ମୋରାଲ ପାୱାର ଡାଉନ୍ ହେଇଯାଉଛି କେଉଁଠି କେଉଁଠି, ତାକୁ ମଧ୍ୟ ଦେଖାଯାଉଛି, ଇଏ ଚିତ୍ରଣ କରାଯାଉଛି, ଲୋକମାନେ ଏନର୍ଜେଟିକ୍ ଫିଲ୍ କରୁଛନ୍ତି ଏମିତି କଳାକୃତି ଦେଖିକି। ତେବେ।
ଏବେ ଦେଖାଯାଉ ବିଏମ୍ସି ପକ୍ଷରୁ ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଇଏ କେତେ ଲୋକଙ୍କୁ ଆକୃଷ୍ଟ କରୁଛି ଏବଂ କେତେ ସୁନ୍ଦର ଭାବରେ ସଜେଇ ହେଉଛି ରାଜଧାନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।